ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ welcome କରୁଛି ଓଡ଼ିଆ ଗାର୍ଡେନର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ଆମେ ଭିଡ଼ିଓରେ ଦେଖିବା ଯେ ପୋର୍ଟୁଲାକା ସିଡ୍ସକୁ ଆମେ କେମିତି ଗ୍ରୋ କରିବା ବା ଆମେ ପୋର୍ଟୁଲାକା ଫ୍ଲାୱାରକୁ କେମିତି ଆମେ ସିଡ୍ସରୁ ନିଜେ ଘରେ ଗ୍ରୋ କରିପାରିବା। ତ ଏ ସିଡ୍ସ ମୁଁ ଅନଲାଇନ୍ରୁ ଅର୍ଡ଼ର କରିଥିଲି, ସିଡ୍ସ ଆଣ୍ଡ ପଟ୍ ଅନଲାଇନ୍ ଆପ୍ଲିକେସନରୁ। ତ ଆପଣମାନେ ଚାହିଁଲେ ମଧ୍ୟ ଏଇଭଳିଆ ସିଡ୍ସ ଅର୍ଡ଼ର କରିକି ନିଜେ ଘରେ ମଧ୍ୟ ପୋର୍ଟୁଲାକା ଗ୍ରୋ କରିପାରିବେ। ତ ଫ୍ରେଣ୍ଡସ୍, ପ୍ରଥମେ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଭାବରେ ବହୁତ ସାରା ଭିଡ଼ିଓ ଦେଖିବା ପାଇଁ ଏବଂ ବେଲ୍ ଆଇକନ୍ଟାକୁ ନିଶ୍ଚୟ ପ୍ରେସ୍ କରନ୍ତୁ। ତ ଚାଲନ୍ତୁ ଆମେ ଆଜିର ଏ ଭିଡ଼ିଓରେ ଦେଖିବା ଯେ ଆମେ ପୋର୍ଟୁଲାକାକୁ କେମିତି ସିଡ୍ସରୁ ଗ୍ରୋ କରୁଛେ। ତ ଫ୍ରେଣ୍ଡସ୍, ପୋର୍ଟୁଲାକାକୁ ସିଡ୍ସରୁ ଗ୍ରୋ କରିବା ପାଇଁ ଆମେ ଏଇଭଳି ଭାବରେ ସଏଲ୍ ମିଡ଼ିଆ ତିଆରି କରିବା। ତ ମୁଁ ଏଠି କୋକୋପିଟ୍ ନେଇଛି 50%, ଭର୍ମି କମ୍ପୋଷ୍ଟ ନେଇଛି 20% ଏବଂ ନର୍ମାଲ୍ ରିଭର ସ୍ୟାଣ୍ଡ ନେଇଛି ବା 30% ବା କନଷ୍ଟ୍ରକ୍ସନ୍ ସ୍ୟାଣ୍ଡ, ଏବଂ ଏଠି ମୁଁ ଫଞ୍ଜିସାଇଡ଼୍ ପାଉଡ଼ର ନେଇଛି 1ରୁ 2 ଗ୍ରାମ। ଆକୁ ଆମେ ଭଲସେ ମିକ୍ସ କରିଦେବା ଏବଂ ଆମର ସଏଲ୍ ମିଡ଼ିଆ ରେଡ଼ି ହେଇଯିବ। ସେଥିରେ ଆମେ ଆମର ପୋର୍ଟୁଲାକା ପ୍ଲାଣ୍ଟକୁ ଗ୍ରୋ କରିପାରିବା। ଫ୍ରେଣ୍ଡସ୍, ଆପଣ ଏଇଭଳି ଭାବରେ ଗୋଟେ ପଟ୍ ନିଅନ୍ତୁ। ଚାହିଁଲେ ଆପଣ ମାଟି ପଟ୍ ନେଇପାରିବେ କିମ୍ବା ପ୍ଲାଷ୍ଟିକ୍ ପଟ୍ ନେଇପାରିବେ। ତଳେ ଡ୍ରେନେଜ୍ ହୋଲ୍ ଥିବା ନିହାତି ଦରକାର। ତାପରେ ଆପଣ ଆପଣଙ୍କର ସେଇ ସେମ୍ ସଏଲ୍ ମିଡ଼ିଆକୁ ସେଥିରେ ଫିଲ୍ କରନ୍ତୁ। ତାପରେ ଆପଣ ସଏଲ୍ ମିଡ଼ିଆକୁ ହାଲକା ଭାବରେ ସେଥିରେ ଦାବି ଦିଅନ୍ତୁ, ଯେମିତିକି ସେଥିରେ ଏୟାର ପକେଟ୍ ନ ରୁହେ। ତାପରେ ଆପଣ ପ୍ୟାକେଟ୍ରୁ ସିଡ୍ସଟିକୁ ଭଲ ଭାବରେ ବାହାର କରନ୍ତୁ, ଯେମିତିକି ସିଡ୍ସ ଗୁଡ଼ିକ ଡ୍ୟାମେଜ୍ ନ ହୁଏ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ପୋର୍ଟୁଲାକାର ବହୁତ ଛୋଟ ଛୋଟ ସିଡ୍ସ ହେଇଥାଏ ଏଇଭଳି ଭାବରେ। ତାକୁ ଆପଣ ବହୁତ କେୟାରଫୁଲି ଆପଣଙ୍କର ପ୍ୟାକେଟ୍ରୁ ବାହାର କରନ୍ତୁ, ନହେଲେ ସିଡ୍ସ ଆପଣଙ୍କର ନଷ୍ଟ ହେଇପାରେ। ତ ଏଇଭଳି ଭାବରେ ପୋର୍ଟୁଲାକାର ସିଡ୍ସକୁ ମୁଁ ପ୍ରଥମେ ହାତକୁ ବାହାର କରିଦେଉଛି। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ବହୁତ ଛୋଟ ଛୋଟ ସିଡ୍ସ ହେଇଥାଏ ପୋର୍ଟୁଲାକାର। ତାପରେ ଆକୁ ଆମର ସିଡ୍ସ ଗୁଡ଼ିକୁ ଆମେ ପଟ୍ରେ ହାଲକା ଭାବରେ ବହୁତ ଜେଣ୍ଟଲି ଭାବରେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଆକୁ ଆମେ ସ୍ପ୍ରେଡ଼୍ କରି ପକାଇଦେବା। ତ ଫ୍ରେଣ୍ଡସ୍, ମୁଁ ଆମର ସବୁ ସିଡ୍ସ ଗୁଡ଼ିକ ଏଥିରେ ପକାଇ ଦେଇଛି। ତାପରେ ଆପଣ ଯେଉଁ ସଏଲ୍ ମିଡ଼ିଆ ଆପଣ ନେଇଥିଲେ ସେଇ ସଏଲ୍ ମିଡ଼ିଆର ଗୋଟେ ପତଳା ଲେୟାର ତା ଉପରେ ପକାଇ ଦିଅନ୍ତୁ, ଯେମିତି ଆପଣଙ୍କର ସିଡ୍ସ ଗୁଡ଼ିକ କଭର୍ ହେଇଯିବ। ତାପରେ ଆପଣ ସେ ସଏଲ୍ ମିଡ଼ିଆକୁ ହାଲକା ଭାବରେ ପ୍ରେସ୍ କରିଦିଅନ୍ତୁ। ତାପରେ ଆପଣ ଗୋଟେ ସିମ୍ପଲ୍ ୱାଟର ସ୍ପ୍ରେୟର ମାଧ୍ୟମରେ କିମ୍ବା ବଟଲରେ ଆପଣ ପାଣି ନେଇକି ତାପରେ ପାଣି ସ୍ପ୍ରେ କରିକି ପକାନ୍ତୁ। ତ ଏଇଭଳି ଭାବରେ ଆମର ପୋର୍ଟୁଲାକାର ସିଡ୍ ସମ୍ପୂର୍ଣ୍ଣ ଭାବରେ ଲାଗିଯାଇଛି। ତାକୁ ଆମେ ଗୋଟେ ଛାଇ ଜାଗାରେ ରଖିବା 3ରୁ 4 ଦିନ ପାଇଁ। ତାପରେ ଆମର ସିଡ୍ସ ଜର୍ମିନେସନ୍ ହେବା ଷ୍ଟାର୍ଟ ହେବ। ତ ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ମୁଁ ଭିଡ଼ିଓରେ ଆପଣମାନଙ୍କୁ ସବୁ ଅପଡ଼େଟ୍ ଦେବି ଯେ ଆମର ପ୍ଲାଣ୍ଟ କେମିତି ଗ୍ରୋ କରୁଛି। ସୋ ଫ୍ରେଣ୍ଡସ୍, 7 ଦିନ ପରେ ଆମର ପାଖାପାଖି ସବୁ ମଞ୍ଜି ଏଠି ଚାରା ହେଇଛି। ତ ଛୋଟ ଛୋଟ ଗଜା ୟାର ଜଷ୍ଟ ହେଇଛି। ତ ଆକୁ ଆମେ ବର୍ତ୍ତମାନ ବହୁତ କେୟାରରେ ରଖିବା ଏବଂ ଆକୁ ଆପଣ ଫୁଲ୍ ସନଲାଇଟ୍ରେ ରଖନ୍ତୁନି, ପାର୍ସିଆଲ୍ ସନଲାଇଟ୍ରେ ବର୍ତ୍ତମାନ ରଖନ୍ତୁ ଏବଂ ଏଥିରେ ରେଗୁଲାର ୱାଟରିଂ କରନ୍ତୁ, ସଏଲ୍ ମିଡ଼ିଆ ଚେକ୍ କରନ୍ତୁ। ଯଦି ସଏଲ୍ ମିଡ଼ିଆ ଶୁଖୁଛି ତାହେଲେ ଆପଣ ସେଥିରେ ଏଇଭଳି ଭାବରେ ବଟଲରେ ପାଣି କିଛି କିଛି ଦିଅନ୍ତୁ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ବର୍ତ୍ତମାନ 12 ଦିନ ପରର ରେଜଲ୍ଟ। ତ ଆପଣମାନେ ଦେଖିପାରୁଥିବେ ସବୁ ମଞ୍ଜି ଭଲସେ ଗ୍ରୋ କରୁଛି ଏବଂ ଯେଉଁ ଆମର ଚାରା ହେଇଥିଲା ପାଖାପାଖି ସବୁ ଚାରା ମଧ୍ୟ ଭଲସେ ଗ୍ରୋ କରୁଛନ୍ତି। ତ ଗୋଟେ ଗୋଟେ ଚାରା ଟିକେ ଡ୍ୟାମେଜ୍ ଅଛି, କିନ୍ତୁ ସେ ମଧ୍ୟ ଭଲସେ ଗ୍ରୋ କରିବ ଯାହା ଆମର ଆଶା ଅଛି। ତାକୁ ଆପଣ ରେଗୁଲାର କେୟାର କରନ୍ତୁ ଏବଂ ୱାଟରିଂ ଏଥିରେ କରୁଥାନ୍ତୁ।
ତ ଏଇଟା ନେକ୍ସଟ 20 ଦିନ ପର ରେଜଲ୍ଟ। ତ ଆମର ଦେଖିପାରୁଥିବେ ମଞ୍ଜି ସବୁ ଗ୍ରୋ କରିଗଲାଣି ଏବଂ ବହୁତ ଭଲ ଚାରା ମଧ୍ୟ ହେଇଛି। ପାଖାପାଖି 2 ଇଞ୍ଚରୁ 3 ଇଞ୍ଚ ହାଇଟ୍ ମଧ୍ୟ ହେଇଗଲାଣି। ତ ଆକୁ ଆମେ ଟ୍ରାନ୍ସପ୍ଲାଣ୍ଟ କରିପାରିବା ବର୍ତ୍ତମାନ, କିନ୍ତୁ ମୁଁ ଆକୁ ଆଉ କିଛି ଦିନ ପଟରେ ରଖୁଛି, ତାପରେ ଆକୁ ମୁଁ ଟ୍ରାନ୍ସପ୍ଲାଣ୍ଟ କରିବି। ତ ଫାଇନାଲି ଏଇଟା 30 ଦିନ ପରେ ଦେଖିପାରୁଥିବେ ଏଥିରେ ଫୁଲ ଆସିଛି। ତ ଫ୍ରେଣ୍ଡସ୍, ଏକ୍ଜାକ୍ଟ 30 ଦିନ ଆମର ଟାଇମ୍ ଲାଗିଛି ଏଥିରେ ଫୁଲ ଆସିବାକୁ ଏବଂ ଦେଖିପାରୁଥିବେ କେତେ ସୁନ୍ଦର ଆମର ସବୁ ଗଛ ହେଇଛି। ତ ଆପଣମାନେ ମଧ୍ୟ ଏଇଭଳି ଭାବରେ ନିଜ ଘରେ ପୋଟୁଲାକା ଗ୍ରୋ କରିପାରିବେ। ତ ଦେଖିପାରୁଥିବେ କେତେ ସୁନ୍ଦର ଫୁଲ ଏଥିରେ ଆସିଛି ଏତେ ଛୋଟ ଛୋଟ ପ୍ଲାଣ୍ଟରେ। ତ ନେକ୍ସଟ ବର୍ତ୍ତମାନ ଆକୁ ଆମେ ଟ୍ରାନ୍ସପ୍ଲାଣ୍ଟ କରିବା। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଦେଖିପାରୁଥିବେ ଆମର ଚାରା ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହେଇଯାଇଛି। ତ ଏଇଟା 2 ଦିନ ପରର ରେଜଲ୍ଟ। ଦେଖିପାରୁଥିବେ ଆମର ମଞ୍ଜି ଯେଉଁ ଚାରା କରିଥିଲେ ଫୁଲ ଆସିଥିଲା। ତ ତାପରେ ଆମର ପ୍ଲାଣ୍ଟର କଣ୍ଡିସନ୍ ଏଇଭଳି ଭାବରେ ରହିଛି। ଏଥିରେ ମିଲିବଗ କିଛିଟା ଲାଗିଥିଲେ, ତ ତାର ମୁଁ ନିମ୍ ଅଏଲ୍ ସ୍ପ୍ରେ କରିକି ଟ୍ରିଟମେଣ୍ଟ କରିଥିଲି। ତ ବର୍ତ୍ତମାନ ଆକୁ ଆମେ ବଡ଼ ପଟ୍କୁ ଟ୍ରାନ୍ସପ୍ଲାଣ୍ଟ କରିବା। ତ ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ ମୁଁ ଏଠି ନେଇଛି ନର୍ମାଲ୍ ଗାର୍ଡ଼େନ୍ ସଏଲ୍। ତ ପ୍ଲେନ୍ ଗାର୍ଡ଼େନ୍ ସଏଲ୍ ନେଇଛି, ଏଥିରେ ଏକ୍ସଟ୍ରା କିଛି ଆଡ଼୍ କରିନାହିଁ। କିଛିଟା କାଠ ଗୁଣ୍ଡ ଏଥିରେ ଆଡ଼୍ ହେଇଥିଲା, ତ ସେଇଟା ପୂର୍ବରୁ ଆଡ଼୍ ହେଇକି ଥିଲା। ବାକି ମୁଁ ଏଥିରେ ଆଡ଼୍ କରୁଛି ଭର୍ମି କମ୍ପୋଷ୍ଟ ଏବଂ ଆଉ ଅଧିକା କିଛି ଆମେ ଫର୍ଟିଲାଇଜର୍ ଏଥିରେ ଆଡ଼୍ କରିବା ନାହିଁ, ଯେହେତୁ ପୋଟୁଲକା ଗୋଟେ ଇଜି ଟୁ ଗ୍ରୋ ପ୍ଲାଣ୍ଟ ହେଇଥାଏ ଏବଂ ଯେକୌଣସି ବି ସଏଲ୍ ମିଡ଼ିଆରେ ଇଜିଲି ଗ୍ରୋ କରିଯାଇଥାଏ। ତ ମୁଁ ଏଥିରେ 2ରୁ 3 ମୁଠା ଭର୍ମି କମ୍ପୋଷ୍ଟ ଆଡ଼୍ କରିଛି। ଜଷ୍ଟ ଟପ୍ ଲେୟାର ଯେଉଁ ସଏଲ୍ ରହିଛି, ତ କାହିଁକିନା ଆମର ପୋଟୁଲାକାର ଚେର ବହୁତ ତଳକୁ ଯାଇନଥାଏ, ଏଇଟା ସ୍ପ୍ରେଡ଼୍ ହେଇଥାଏ। ତ ସେଥିପାଇଁ ଆପଣ ଟପ୍ ଲେୟାରଟାକୁ ଭଲ କରନ୍ତୁ। ତ ଆକୁ ମୁଁ ଭଲସେ ମିକ୍ସ କରିଦେଇଛି। ତ ଯେହେତୁ ଛୋଟ ଛୋଟ ଚାରା, ଆକୁ ଆମେ ଡାଇରେକ୍ଟ ଲଗେଇ ପାରିବା ନାହିଁ। ତ ସେଥିରେ ପ୍ରଥମେ ମୁଁ ସଏଲ୍ରେ ପାଣି ଦେଇ ଦେଉଛି। ଏଇଟା ଗୋଟେ ଫ୍ରେଣ୍ଡସ୍ ଭଲ ମେଥଡ଼ ହେଇଥାଏ ଯେତେ ସବୁ ଛୋଟ ଛୋଟ ଚାରା ଅଛି ଲଗେଇବାର, କାହିଁକିନା ଦେଖିବେ ଚାରା ଆପଣଙ୍କର ବହୁତ ଭଲ ରେଜଲ୍ଟ ଦେଇଥାଏ ଏବଂ ବହୁତ ଜଲ୍ଦି ମଧ୍ୟ ଗ୍ରୋ କରିଥାଏ। ତ ଫାଷ୍ଟ ଆପଣ ମାଟିଟିକୁ ଓଦା କରିଦିଅନ୍ତୁ ପାଣି ଦେଇକି। ଦେଖିପାରୁଥିବେ ପାଣି ଯେମିତି 10ରୁ 12 ସେକେଣ୍ଡ ଭିତରେ ଆପଣଙ୍କର ପଟ୍ରୁ ସମ୍ପୂର୍ଣ୍ଣ ପାଣି ଡ୍ରେନ୍ ହେଇଯାଉଥିବ। ତାପରେ ଆମେ ସେଥିରେ ଆମର ଗୋଟି ଗୋଟିକି ଚାରାକୁ ଲଗେଇବା। ତ ଭଲ ସଏଲ୍ ମିଡ଼ିଆ ପ୍ରିପେୟାର କରନ୍ତୁ, ଦେଖିବେ ଆପଣଙ୍କ ପ୍ଲାଣ୍ଟ ବହୁତ ଭଲସେ ଗ୍ରୋ କରିପାରିବ। ତ ଦେଖିପାରୁଥିବେ ଆମର ପୋଟୁଲାକାର ଚାରା ଏତେ ଛୋଟ ଛୋଟ ହେଇଛି, ପାଖାପାଖି 3ରୁ 4 ସେଣ୍ଟିମିଟରର। ତ ତାକୁ ବର୍ତ୍ତମାନ ମୁଁ ପଟ୍ରେ ଛୋଟ ଛୋଟ ହୋଲ୍ କରିକି ଏଇଭଳି ଭାବରେ ପୁରା ପଟ୍ ସାରା ଲଗେଇଦେବି। ତ ମୁଁ ଗୋଟେ ପଟ୍ରେ 5ରୁ 6ଟି ଗଛ ଲଗେଇବି, କାହିଁକିନା ଏଇଟା ଯେତେବେଳେ ମାଡ଼ିବ ପୁରା ଆମର ପଟ୍ଟା ଫୁଲ୍ ହେଇଯିବ। ତ ତାପରେ ଆକୁ ଆମେ ପୁଣି କଟିଂରୁ ନୂଆ ପ୍ଲାଣ୍ଟ ଏଥିରୁ ତିଆରି କରିପାରିବା। ସେଇଟା ମୁଁ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓରେ ଦେଖେଇବି, ଏ ଭିଡ଼ିଓରେ ଦେଖେଇଲେ ବହୁତ ଲମ୍ବା ହେଇଯିବ। ତ ସେଥିପାଇଁ ଏଥିରେ ମୁଁ ଆପଣଙ୍କୁ ମଞ୍ଜି ଚାରା କରିବାରୁ ପ୍ଲାଣ୍ଟରେ ଫ୍ଲାୱରିଂ ଆସିବା ପର୍ଯ୍ୟନ୍ତ ମୁଁ ଆପଣମାନଙ୍କୁ ଭିଡ଼ିଓରେ ଡିଟେଲରେ ଦେଖାଉଛି। ତ ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ଯଦି ଆପଣମାନଙ୍କୁ ଭଲ ଲାଗୁଛି ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲ୍ ଓଡ଼ିଆ ଗାର୍ଡ଼େନରକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ନିଶ୍ଚୟ ସେୟାର କରନ୍ତୁ, ଯାହାଦ୍ୱାରା କି ସମସ୍ତେ ନିଜ ଘରେ ଏଇଭଳି ଭାବରେ ମଞ୍ଜିରୁ ଚାରା କରିପାରିବେ। ତ ତାପରେ ଆମେ ଏଥିରେ ପାଣି ଦେଇଦେଇଛେ। ତ ପାଣି ଦେଲା ପରେ ଆକୁ ଆମେ ଗୋଟେ ଛାଇ ଜାଗାରେ ରଖିଦେବା 5ରୁ 6 ଦିନ ପାଇଁ, କାହିଁକିନା ଆମର ଛୋଟ ଛୋଟ ଚାରା ଗୁଡ଼ିକ ଯେମିତି ଷ୍ଟ୍ରେସ୍କୁ ନ ଆସେ। ତାପରେ ଆକୁ ଆମେ ଫୁଲ୍ ସନଲାଇଟ୍ରେ ରଖିବା ଏବଂ ଯେତେବେଳେ ଏଥିରେ ସଏଲ୍ ମିଡ଼ିଆ 1ରୁ 2 ଇଞ୍ଚ ଡ୍ରାଏ ହେବ, ତାପରେ ଆପଣ ଏଥିରେ ରେଗୁଲାର ପାଣି ଦେବେ। ନହେଲେ ଡେଲି ଯଦି ଆପଣ ଏଥିରେ ପାଣି ଦେବେ ତାହେଲେ ଆପଣଙ୍କର ଗଛ ବହୁତ ଘଞ୍ଚ ହେଇକି ଗ୍ରୋ କରିବ, କିନ୍ତୁ ଫୁଲ ଆସିବ ନାହିଁ। ତ ସେଥିପାଇଁ ଆପଣ ଏଥିରେ ପାଣି ଆଡ଼ଜଷ୍ଟ ମାତ୍ରାରେ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମର ଚାରା ଟ୍ରାନ୍ସପ୍ଲାଣ୍ଟ କରିବାର ପାଖାପାଖି 10ରୁ 12 ଦିନ ହେଇଗଲାଣି ଏବଂ ଏଥିରେ ବର୍ତ୍ତମାନ କିଛିଟା ମାଟିରେ ଅନାବନା ଘାସ ଉଠିଛି। ତ ଏଇଟାକୁ ଆମକୁ କ୍ଲିନ୍ କରିବା ନିହାତି ଦରକାର। ଯଦି ଆପଣ ଆକୁ କ୍ଲିନ୍ ନ କରୁଛନ୍ତି ତାହେଲେ ଆପଣଙ୍କର ପ୍ଲାଣ୍ଟ ଭଲସେ ଗ୍ରୋ କରିପାରିବ ନାହିଁ ଏବଂ ଏଇ ଯେଉଁ ମାନେ ଅନାବନା ଘାସ ଉଠୁଛି, ଏମାନେ ସବୁ ସାର ମାଟିରୁ ନେଇଯାଇଥାନ୍ତି ଏବଂ ଆପଣଙ୍କ ପ୍ଲାଣ୍ଟକୁ ଜମାରୁ ଗ୍ରୋ କରେଇ ଦେଇନଥାନ୍ତି। ତ ଆପଣ ସବୁବେଳେ ଧ୍ୟାନ ଦିଅନ୍ତୁ, ଯେତେବେଳେ ଆପଣଙ୍କ ପ୍ଲାଣ୍ଟ ଟ୍ରାନ୍ସପ୍ଲାଣ୍ଟ କରୁଛନ୍ତି ଦେଖିବେ ନିଶ୍ଚିତ ସେଥିରେ ଘାସ ଉଠିବ। ତ ତାକୁ ଆପଣ ସମ୍ପୂର୍ଣ୍ଣ କ୍ଲିନ୍ କରିବେ ଏବଂ ଆପଣଙ୍କର ପ୍ଲାଣ୍ଟରେ କିଛିଟା ଫର୍ଟିଲାଇଜର୍ ଆଡ଼୍ କରିବେ, ଯାହାଦ୍ୱାରା କି ତାକୁ ବୁଷ୍ଟ ମିଳିବ ଭଲସେ ଗ୍ରୋ କରିବା ପାଇଁ। ତ ଦେଖିପାରୁଥିବେ ଏଥିରେ ମଧ୍ୟ କିଛିଟା ଫ୍ଲାୱରିଂ ଆସିଛି। ତ ମୁଁ ୟାକୁ ସମ୍ପୂର୍ଣ୍ଣ କ୍ଲିନ୍ କରିଦେଇଛି। ତାପରେ ଆପଣ ମାଟିକୁ ହାଲକା ଭାବରେ ଏମିତି ଟପ୍ରୁ ହାଫ୍ ଇଞ୍ଚ କିମ୍ବା 1 ଇଞ୍ଚ ଆପଣ ଏଇଭଳି ଭାବରେ ଖୋଳି ଦିଅନ୍ତୁ, ଜଷ୍ଟ ଯେମିତିକି ମାଟିଟା ଲୁଜ୍ ହେବ। ଆପଣ ବେଶୀ ହାର୍ଡ଼ ଇଏ କରନ୍ତୁ ନାହିଁ, ନହେଲେ ଆପଣଙ୍କର ପ୍ଲାଣ୍ଟ ଗୁଡ଼ିକ ଉପୁଡ଼ି ଯାଇପାରେ ମଧ୍ୟ। ତ ଜଷ୍ଟ ଏଇଭଳି ଭାବରେ ଖାଲି ଆପଣ ଖୋଳି ଦିଅନ୍ତୁ ଏବଂ ସେଥିରେ DAP ପାଖାପାଖି ହାଫ୍ ଚାମଚ ଆପଣ ଏଥିରେ DAP add କରନ୍ତୁ। ଏଇଭଳି ଭାବରେ ସାଇଡ଼୍ରେ ଆପଣଙ୍କର ପ୍ଲାଣ୍ଟର ଛିଞ୍ଚିକି DAP ଦିଅନ୍ତୁ। ଦେଖିବେ ଆପଣଙ୍କ ପ୍ଲାଣ୍ଟକୁ ଭଲ ନ୍ୟୁଟ୍ରିସନ୍ ମିଳିବ ଏବଂ ପ୍ଲାଣ୍ଟ ବହୁତ ଭଲସେ ଗ୍ରୋ କରିପାରିବ। ତ DAP ଦେଲା ପରେ ଆପଣ ସେଥିରେ ପାଣି ଦେଇଦେବେ। ଏଇଭଳି ଭାବରେ ମୋର ଅନ୍ୟ ପଟରେ ବି ଦେଖିପାରୁଥିବେ ଘାସ ଉଠିଛି, ତ ତାକୁ ମଧ୍ୟ ଆମେ କ୍ଲିନ୍ କରିବା। ତ ଫୁଲର କଲର୍ ଦେଖିକି ଏବଂ ତା'ର କ୍ୱାଲିଟି ଦେଖିକି ବହୁତ ସୁନ୍ଦର ଲାଗୁଛି ଏବଂ ଗଛ ଯେଉଁ ସବୁ ଗ୍ରୋ କରିଛି ତାକୁ ଦେଖିଲେ ମଧ୍ୟ ବହୁତ ସୁନ୍ଦର ଲାଗୁଛି। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଏଇଭଳି ଭାବରେ ନିଜ ଘରେ ପୋଟୁଲାକା ଗ୍ରୋ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଆହୁରି ଡେରି କରନ୍ତୁ ନାହିଁ। ଏହି ସମୟରେ ପୋଟୁଲାକାର ସିଡ଼୍ସ ମଗାନ୍ତୁ ଏବଂ ତାକୁ ଆପଣ ନିଶ୍ଚୟ ଘରେ ଗ୍ରୋ କରନ୍ତୁ। ଦେଖିବେ ଆପଣଙ୍କୁ ବହୁତ ଭଲ ରେଜଲ୍ଟ ମିଳିବ ଏବଂ ବହୁତ ଡିଫରେଣ୍ଟ କଲର୍ ଭେରାଇଟିର ପୋଟୁଲାକା ଆପଣମାନଙ୍କୁ ମିଳିପାରିବ। ତ ମୁଁ ଏଠି ଭଲ ଭଲ କଲର୍ ମଧ୍ୟ ପାଇଛି। ତ ଏତିକି ଆପଣମାନଙ୍କୁ ଟିକେ କେୟାର ନେବାକୁ ପଡ଼ିବ ଏବଂ ପୋଟୁଲାକା ଆପଣ ଗ୍ରୋ କରିବା ପାଇଁ ସେମିତି କିଛି ସ୍ପେଶିଆଲ୍ ଏହାର ଇଏ ନାହିଁ, ଆପଣ ସମସ୍ତେ ୟାକୁ ଇଜିଲି ଗ୍ରୋ କରିପାରିବେ। ବହୁତ ବେସିକ୍ ପ୍ଲାଣ୍ଟ ଗୋଟେ ଏଇଟା ଏବଂ ଏଇଟା ମଧ୍ୟ ଆମର ସବୁ ସିଜିନ୍ ଆମ ଗାର୍ଡ଼େନରେ ରହିଥାଏ, କିଛି ପ୍ରୋବ୍ଲେମ୍ ହୁଏ ନାହିଁ। ଯଦି ଆକୁ ଆପଣ ଫୁଲ୍ ସନଲାଇଟ୍ ଦେଉଛନ୍ତି, ତ ଏଥିରେ ବହୁତ ସୁନ୍ଦର ଫ୍ଲାୱାରିଂ ଆସିବ, ନୋ ଡାଉଟ୍। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ। ତ ଯଦି ଆପଣମାନେ ଆଜିର ଭିଡ଼ିଓରୁ କିଛି ନୂଆ ଜିନିଷ ଶିଖିଥିବେ ଏବଂ ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଆପଣ ନିଶ୍ଚୟ ଲାଇକ୍ କରନ୍ତୁ। ଭିଡ଼ିଓ ତଳେ ଗୋଟେ ଲାଇକ୍ ବଟନ୍ ଆସୁଛି, ସେ ଲାଇକ୍ ବଟନ୍ଟିକୁ ପ୍ରେସ୍ କରନ୍ତୁ ଏବଂ ତା ତଳେ ଦେଖିବେ ଗୋଟେ ସବସ୍କ୍ରାଇବ୍ ବଟନ୍ ଆସୁଛି ରେଡ଼୍ କଲର୍ର, ସେଇଟାକୁ ନିଶ୍ଚୟ ଆପଣମାନେ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଆମେ ଆଗକୁ ଯେତେ ବି ନୂଆ ନୂଆ ଭିଡ଼ିଓ ଆଣିବୁ ଆପଣମାନଙ୍କ ପାଇଁ, ଯେତେ ଭଲ ଇନଫର୍ମେଟିଭ୍ ଭିଡ଼ିଓ ଆସୁ କିମ୍ବା ଗାର୍ଡ଼େନିଂ ଭିଡ଼ିଓ ଆସୁ କିମ୍ବା ନର୍ସରୀ ଭିଡ଼ିଓ ଆସୁ, ଆପଣମାନେ ତାକୁ ଦେଖିପାରିବେ, ନୂଆ ନୂଆ ଜିନିଷ ଜାଣିପାରିବେ ଗାର୍ଡ଼େନିଂ ଉପରେ। ତ ସେଇ ସବସ୍କ୍ରାଇବ୍ ବଟନ୍ଟିକୁ ପ୍ରେସ୍ କରନ୍ତୁ ଏବଂ ତା ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ଟି ଆସୁଛି ସେଇଟାକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଆମେ ଯେତେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବୁ ତାର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓ ଏତିକି ଥିଲା। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି, thank you.